ଯାହା ମନେ ପଡ଼ିବ ଆଜ୍ଞା। ସବୁ ଜିନିଷ ଲିମିଟ ଦେଇଦେବ ନା। ଆଉ ଚିଲି ଚିକେନ ବଢ଼ିଆ ପକୋଡ଼ା ହେଲା ବା ଗୋଟେ ପୁରୀ ଚିକେନ। ତାହେଲେ ତାଙ୍କର 120 ଆଜ୍ଞା। ଅନଲାଇନ୍ କଲେ କି କ'ଣ ନେବା ଭାଇ? 7 ଟଙ୍କା ପୁରୀ ଆଜ୍ଞା ଦେଇଦିଅ ଆଜ୍ଞା। ଆଉ ଦୁଇଟା ଗୋଟେ ଦିଅ। ହଁ, 7 ଟଙ୍କା ପରେ 8ଟା ତାଙ୍କର ପ୍ୟାକ୍ କରିଦେବ ହେଲା।
ଏଟା ଚିଲି ହାଫ୍ ଟିକେ ସିଙ୍ଗଲ ନିଅ।
70 ହେଇଗଲା ବୋଧେ ଆଜ୍ଞା।
ହଁ, ଅନଲାଇନ୍ ହେଲା ପୁରା।
ଆଜି ପେମେଣ୍ଟ କଲେ କାଲି ପାଇବେ, କାଲି ଯେଉଁମାନେ ପେମେଣ୍ଟ କରିଛନ୍ତି ଆଜି ପାଇବେ ସେମାନେ। ହଁ, କାଲି 4ଟା ପରେ ଯେତେବେଳେ ଆସିବେ ନେବେ। ଦୁଇଟାକୁ।
ସେ ପ୍ଲେଟ୍
ପ୍ଲେଟ୍ ନେଇକି ଫୋପାଡ଼ନ୍ତୁ ଆଜ୍ଞା, ଡଷ୍ଟବିନ୍ ପ୍ଲେଟ୍ ନେଇ ଫୋପାଡ଼ନ୍ତୁ।
ଭାଇ, ଆଉ ଗୋଟେ ଜରି ଦେଇଦବ ନା, ଫାଡ଼ି।
ହଁ ଆଜ୍ଞା, ନିଅନ୍ତୁ, ପ୍ଲେଟ୍ ନେଇକି ଡଷ୍ଟବିନ୍ରେ ପକାନ୍ତୁ ଆଜ୍ଞା। ଖାଇବେ 200 ପଡ଼ିଯିବ। ସବୁ ଜିନିଷ ଦେବେ ତ କାହାକୁ ଯାହା ମନେ ପଡ଼ିବ ଆଜ୍ଞା। ସବୁ ଜିନିଷ ଲିମିଟ ଦେଇଦେବ ନା। ଆଜ୍ଞା, ଆପଣ ଦଉଛି, ଆପଣ ସବୁ ବାହାର ନାହିଁ, ବାହାର ବାହାର। ବାହାର ଆଜ୍ଞା, କିଛି ନାହିଁ, ବାହାର ନେବେ। ଦୁଇଟାକୁ 200 ବାଲା ଅଛି, 250 ବାଲା ଅଛି, କେତେ ଟଙ୍କିଆ ନେଇପାରିବେ। ହଁ, ଯାହା କରିବେ।
ଏଠୁ ଚିଠା ରଖିଲ। ଆଉ ଗୋଟେ ଖୋଲି ଦଉଛି, ଦେଖ, ଚାରିଟା ଆଣିଛି।
କ'ଣ ନାଁଟା ଟିକେ କହିଲେ?
ଆମ ନାଁଟା ସେ ଲେଖା ହେଇଛି ଆଜ୍ଞା, ଆନା ପକୋଡ଼ା, ଏ ଫର୍ ଆନା ପକୋଡ଼ା, ମାନେ ଆମର ଏଠି ଫେମସ୍ ପକୋଡ଼ା ଆଜ୍ଞା। ଆଉ କିଛି ନାଁ ବି ଦରକାର ନାହିଁ, ସବୁ ବାହାରିଯିବ ଆଜ୍ଞା।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ କଥା କ'ଣ କି ଭାଇ, ମୁଁ ମାନେ କିଛି ଭାଇ ମୋତେ ସଜେଷ୍ଟ କରିଥିଲେ ଯେ ସତ୍ୟନଗର ଯେଉଁ ବିଗ୍ ବଜାର ପାଖରେ ଗଞ୍ଜାମ ଆନା ପକୋଡ଼ା ମିଳୁଛି, ଚିକେନ୍ ପକୋଡ଼ା, ଆଉ ବଢ଼ିଆ ଟେଷ୍ଟ, ଯାଇକି ଥରେ ଟ୍ରାଏ କର। କିଛିଟା ଭିଡ଼ିଓ ବି ମୁଁ ଦେଖିଲି, ଗହଳି ହେଉଛନ୍ତି ବୋଲି ମୁଁ ଯାଇକି ପହଞ୍ଚିଲି ଆଉ ସେଇଠି। ହଉ, ତ କଥା କ'ଣ କହିଲେ, ମୁଁ ଭାବୁଥିଲି ଏ ଭିଡ଼ିଓଟା ପକେଇବିନି ବୋଲି, କିନ୍ତୁ ପକଉଛି ଏଇଥିପାଇଁ ନା, କାରଣ ଲୋକ କିଛି ଜାଣନ୍ତୁ ଟିକେ, ହେଲା କି। ତା ଆଗରୁ ମୁଁ ଆଉ ଗୋଟେ ଜିନିଷ ଭାଇ କହୁଛି, ଯେଉଁ ଭାଇମାନେ ଆମର ଫୁଡ଼୍ ବ୍ଲଗିଂ କରୁଛନ୍ତି, ଭାଇ ସବୁ ଜାଗାକୁ ଯାଉଛନ୍ତି, ଯେଉଁ ଯେଉଁ ଜାଗାକୁ ବି ଆପଣମାନେ ଯାଉଛନ୍ତି ଭିଡ଼ିଓ କରିବା ପାଇଁ, ଆଟଲିଷ୍ଟ ସେ ଓନର୍ଙ୍କର ବିହେଭିଅର୍ଟା ବି ଟିକେ ଦେଖନ୍ତୁ, କେମିତି କ'ଣ ସେ ବିହେଭିଅର୍ କରୁଛନ୍ତି, ବୁଝିପାରିଲେ। ଏମିତି ବି କିଛି ଜାଗା ଅଛି ଯେଉଁଠିକି ମୁଁ ଯାଇଛି କରିବା ପାଇଁ, ଦେଖିଲି ତାଙ୍କ ବିହେଭିଅର୍ ମାନେ ଠିକ୍ଠାକ୍ ମୋତେ ଲାଗେନି, ମୁଁ ଫେରିକି ପଳେଇ ଆସେ, ଆଉ କିଛି କୁହେନି, ମୁଁ ଚୁପଚାପ ପଳେଇ ଆସେ। ଫାଷ୍ଟ ମୁଁ ମାନେ ଭିଡ଼ିଓ କରିବା ପୂର୍ବରୁ ତାଙ୍କ ସହିତ କିଛି କଥା ହୁଏ, ଦେଖେ କେମିତି କ'ଣ ସବୁ କଣ୍ଡିସନ୍, କ'ଣ କେମିତି ସବୁ ପ୍ରାଇସ୍ ଫ୍ରାଇସ୍ ଆଉ ବିହେଭିଅର୍ କେମିତିଆ କ'ଣ, ଡିଟେଲ୍ସ ଆଗ ମୁଁ ନିଜେ ମାନେ ଦେଖେ, ତାପରେ ଯାଇ ତାଙ୍କୁ କୁହେ ଯେ ମୁଁ ଗୋଟେ ଭିଡ଼ିଓ କରିବି ବୋଲି, ବୁଝିପାରିଲେ ତ। ଆଉ ଏଇ ଭିଡ଼ିଓଟା କରିବାର କାରଣ ହେଉଛି ଏହା ଯେ ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ଯେଉଁ ଜିନିଷଟା ଆପଣଙ୍କୁ ମାନେ କ'ଣ କହିଲେ, ତାଙ୍କର ଗୋଟେ ବିହେଭିଅର୍ଟା, ବୁଝିପାରିଲେ ତ, ବିହେଭିଅର୍ଟା ତାଙ୍କର ମୋତେ ଭଲ ଲାଗିଲାନି। ଆଉ କ'ଣ ପାଇଁ ଭଲ ଲାଗିଲାନି ସେଇ ଜିନିଷଟା କହୁଛି ଆପଣଙ୍କୁ। କ'ଣ ହେଇଛି କହିଲେ, ମାନେ ତାଙ୍କଠି ଯଦି ଆପଣ ଖାଇବେ ତାହେଲେ ଆପଣଙ୍କୁ ସେଇଟା ଆଗୁଆ ପଇସା ଦେବାକୁ ପଡ଼ିବ, ବୁଝିପାରିଲେ ତ। ହଁ, ଏମିତି ବହୁତ ଜାଗାରେ ହେଉଛି ଯେଉଁଠିକି ମାନେ ଗହଳି ହୁଅନ୍ତି ପ୍ରାୟତଃ, ଆଉ ସେମାନଙ୍କୁ ଅସୁବିଧା ହୁଏ, ସେଥିପାଇଁ ଆଗୁଆ ସେମାନେ ପଇସାଟା ରଖିଦିଅନ୍ତି। କିନ୍ତୁ କହିବାର ତ ଗୋଟେ ଶୈଳୀ ଅଛି ନା, ସବୁ ଜିନିଷର ଗୋଟେ ଶୈଳୀ ଥାଏ। ଯଦି ଆପଣଙ୍କର ଗହଳି ହେଉଛନ୍ତି ବେଶୀ, ତାହେଲେ ଆପଣ ଟୋକନ୍ ସିଷ୍ଟମ୍ କରିଦିଅନ୍ତୁ, ଯେମିତି କିଶୋର ଭାଇନା ହୁଅନ୍ତୁ କି ଏମିତି କିଛି ବହୁତ ଜାଗା ଅଛି, ଯେଉଁଟାକି ସେମାନେ ଆଗ ଟୋକନ୍ ସିଷ୍ଟମ୍ କରିଦିଅନ୍ତି, ପଇସା ଦେବେ, ଟୋକନ୍ ନେଇକି ଆସିବେ, ତାପରେ ଖାଇବା ଖାଇବେ, ସେଇଭଳିଆ କରିଦିଅନ୍ତୁ। ଆପଣ ଟୋକନ୍ କରିବେନି ଆଉ ଲୋକଙ୍କୁ କହିବେ ପଇସା ଦିଅନ୍ତୁ, ଆଗ ପଇସା ଦିଅନ୍ତୁ, ସେମିତି ଦେଇ ହେବନି। ଆଗରୁ ଭୁବନେଶ୍ୱର ଥିଲା, ଏବେ ସ୍ମାର୍ଟ ସିଟି ହେଇଗଲାଣି, ଆଉ ପଇସାଟା ଆଗ ଦିଅନ୍ତୁ, ସେମିତି ହେବନି। ଏଇଭଳିଆ କହିବା ଦରକାର କି? ଏମିତି କହିପାରିବେ ଯେ ପଇସାଟା ଆମର ଆଗ ରଖାହେଉଛି, ପଇସାଟା ଦେଇଦିଅନ୍ତୁ, ତାପରେ ଯାଇକି ପଇସା ମାନେ ଆପଣଙ୍କୁ ଖାଇବା ଦିଆହେବ, ଏମିତି ବି କହିପାରିବେ, ହେଲା କି? ତ ଏଇଟା କହିଲେ କେମିତି, ସେଇଟା କହିବା କେମିତି, ବୁଝିପାରୁଛନ୍ତି ତ? ଗୋଟେ କଥା ଗଲା ଏଇଟା ହେଲା। ସେକେଣ୍ଡ କଥା ଏଇଆ, ମାନେ ହେଲା ଟିସୁ। ଆପଣ ଯଦି ଖାଇବା କରୁଛନ୍ତି, ମାନେ ଗୋଟେ ଜିନିଷ ଆପଣ କରୁଛନ୍ତି, ଖାଇବାକୁ ଦେଉଛନ୍ତି, ଟିସୁ ଗୋଟେ ଜିନିଷ ନର୍ମାଲ୍ ଜିନିଷ ରଖିବେ ନିହାତି ଭାବରେ, କାରଣ ସମସ୍ତେ ସେଇଟା ଖୋଜିବେ ଖାଇସାରିଲା ପରେ ହାତ ପୋଛାପୋଛି କରିବା ପାଇଁ। କହୁଛନ୍ତି ନା ଟିସୁ BMC ମନା କରିଛି। ଆଚ୍ଛା, BMC କ'ଣ ପାଇଁ ମନା କରିବେ ଆପଣଙ୍କୁ ଟିସୁ ରଖିବା ପାଇଁ, କୁହନ୍ତୁ ତ? ହଁ, ଏମିତି ହେଇପାରିବ, ଟିସୁ ଲୋକ ହାତ ପୋଛାପୋଛି କରିକି ଇଆଡ଼େ ସିଆଡ଼େ ଫୋପାଡ଼ୁଥିବେ, ସେଥିପାଇଁ ଗୋଟେ ଜିନିଷ ଅଳିଆ ହେଉଥିବ, ତ ସେଥିପାଇଁ ଆପଣ ମନା କରୁଥିବେ। ଡଷ୍ଟବିନ୍ ତିନି ଚାରିଟା ରଖନ୍ତୁ ନା, ମାନେ ଅଳିଆ ନ ହେବା ପାଇଁ। ଡଷ୍ଟବିନ୍ ଗୋଟେ ଅଛି ଯେଉଁଟାକି ଦୂରରେ ଅଛି, ସେଇଟା ପୁଣି ଲୋକ ଜାଣିପାରୁନାହାନ୍ତି। ମୁଁ ଦେଖିଲି ନିଜେ, ଡଷ୍ଟବିନ୍ ଗୋଟେ ଅଛି ଦୂରରେ, ସେଇଟା ପୁଣି ଲୋକ ଦେଖିପାରୁନାହାନ୍ତି ସମସ୍ତେ, ଯାହାଫଳରେ କି ଟିସୁ ବୋଧେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଥିବେ, ଅଳିଆ ହେଉଥିବ, ସେଇ ଜିନିଷଟା କହିପାରିବେ। ଟିସୁ ନାହିଁ, ସେ ମୁଁ ଯାହା ଦେଖିଲି ଟିସୁ ପାଇଁ ବି କିଛି ଲୋକମାନେ ମନ ଖରାପ କରିକି ଯାଉଛନ୍ତି ଯେ ଟିସୁ ନାହିଁ। କିଛି ଜଣ କହିଲେ ବି ସେଇଠି, ମାନେ ତାଙ୍କୁ କହିଲେନି ଅବଶ୍ୟ, ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ହେଇଗଲେ, ମୁଁ ଦେଖିଛି, ହେଲା। ସେ କଥା ଗଲା। ତାପରେ ଆଉ ଗୋଟେ କଥା ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଭାଇନା, ଆପଣଙ୍କ ନାଁଟା କ'ଣ ଟିକେ କହିବେ କି? ମୋତେ କହୁଛନ୍ତି ମାନେ ସେଇଠି ଲେଖା ହେଇଛି, ପଢ଼ି ଦିଅନ୍ତୁ। ମାନେ ଲେଖା ହେଇଛି ମାନେ ମୁଁ କ'ଣ ଜାଣିନି ନା ମୋତେ ପଢ଼ି ଆସିନି, ପଢ଼ିପାରିବିନି ମୁଁ? ତ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ମୁଁ, ଆପଣ ତ ଦେଖିଥିବେ କିଶୋର ଭାଇନାଙ୍କ ଭିଡ଼ିଓ କରିଥିଲି, ମାନେ ବହୁତ ବହୁତ ୟୁଟ୍ୟୁବରେ ବହୁତ ଭିଡ଼ିଓ କିଶୋର ଭାଇନାଙ୍କ ପଡ଼ି ରହିଛି, ଯେଉଁଟାକି ଆପଣ ଦେଖିବେ କୌଣସି ଭିଡ଼ିଓରେ ସେ କହୁନଥିବେ ଯେ ମୋର ଏତେ ଏତେ ମାନେ କୁଇଣ୍ଟାଲ ଯାଉଛି, ମାନେ ମୋର ମଟନ୍ ଯାଉଛି କି ମାନେ ଏତେ ଏତେ ମୋର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ମୋର ୟୁଟ୍ୟୁବରେ ଅଛି, ଏଇଭଳିଆ କୌଣସି ଭିଡ଼ିଓରେ ଆପଣ ପାଇବେନି। ଇଏ ତ ଏଇଠି କହୁଛି A for Anna pakora, B for best pakora. ଆଉ ଅଧିକା ଜାଣିବାକୁ ହେଲେ ଗୁଗଲ୍ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ମୋର 7 ଲକ୍ଷ ଭ୍ୟୁ। ହଁ, A for Anna pakora, B for best pakora, ହଁ, ଆପଣଙ୍କର ସେଇଟା ଗୋଟେ ମାନେ ଗୋଟେ କହୁଛନ୍ତି ଗୋଟେ ଷ୍ଟାଇଲରେ। ଆଉ ହଁ, ଅଧିକା ଜାଣିବାକୁ ହେଲେ ଗୁଗଲରେ ସର୍ଚ୍ଚ କର, ସେଇଟା ବି ଗୋଟେ ଫନି ଟାଇପ୍ର ଗୋଟେ ଯାଉଛି, ହଁ, ସେଇଟା କହିପାରିବେ। ମୋର 7 ଲକ୍ଷ ଭ୍ୟୁ, ଏଇଟା କହିବା ଦରକାର କି ବାରମ୍ବାର? ସେଇଟା ପୁଣି ଏମିତି ଜଣେ କ'ଣ କଲେ ନା, ମାନେ ତାଙ୍କର ରହୁଛି ପ୍ଲେଟ୍ କ'ଣ 70 ଟଙ୍କା ରହୁଛି ଚିକେନ୍, ଯେଉଁଟା ଚିଲି ଚିକେନ୍ଟା, ଆଉ 2 ପିସ୍ ପୁରୀକୁ 10 ଟଙ୍କା, ମାନେ 80 ଟଙ୍କା, 2 ପିସ୍ ପୁରୀ ଚିଲି ଚିକେନ୍। ଜଣେ କ'ଣ କଲେ ନା ଖାଇଦେଲେ, ତାପରେ ଆଉ ଗୋଟେ ମାଗିଲେ, ଆଉ ଗୋଟେ ପିସ୍ ପୁରୀ ଦିଅ। କାହିଁକି ମାନେ ଏମିତି କରୁଛନ୍ତି ଆପଣ? ଆପଣ ତ କୁହାହେଇଛି, ସେଇଥିପାଇଁ ଆଗୁଆ କୁହାହେଉଛି, ଯଦି ଖାଇବେ ଯଦି 2 ପିସ୍ ନହେଲେ 4 ପିସ୍, 4 ପିସ୍ ପୁରୀ ଆଉ ଚିଲି ଚିକେନ୍ 90 ଟଙ୍କା, 2 ପିସ୍କୁ 80 ଟଙ୍କା, ଆଉ ଚିଲି ଆଗୁଆ କୁହାହେଉଛି, କ'ଣ ପାଇଁ ଏମିତିଆ କରୁଛନ୍ତି? ସେମିତି ଦେଇ ହେବନି, ଇଏ ହେବନି, ମାନେ ଏଇଭଳିଆ ପୁରା ରିଉଡ଼ଲି ପୁରା କଥାବାର୍ତ୍ତା, ବୁଝିଲେ? ଏଇଭଳିଆ କିଛି କଥା ହେଲା ଯେଉଁଥିପାଇଁ କି ମୁଁ ଟେଷ୍ଟ କଲିନି, ମୋତେ ଭଲ ଲାଗିଲାନି, ଖାସ କରି ମୁଁ ପଳେଇ ଆସିଲି। ତ ଭାବୁଥିଲି ଭିଡ଼ିଓଟା ପକେଇବିନି, ମୁଁ କହିଲି ନାଇଁ, ସେ ବି ଜାଣିବା ଦରକାର। ଯଦି ବି ଆପଣମାନଙ୍କ ଥ୍ରୋରେ ବି ଯଦି ସେ ବି କେତେବେଳେ ଦେଖିଲେ ଭିଡ଼ିଓଟା, ସେ ବି ଜାଣିବା ଦରକାର ନା, ହେଲା କି? ତ କଥା ହେଉଛି ଏଇଆ। ଆଉ ଯଦି ଆପଣମାନେ ଆଗରୁ କେବେ ଖାଇଥିବେ ତାଙ୍କ ପାଖରେ, ତ ଜାଣିଥିବେ ତ ଆଉ ଟେଷ୍ଟ କେମିତି କ'ଣ। ତା ମାନେ ନୁହେଁ ଯେ ସେ ଲୋକ ଖରାପ, ମୁଁ କହୁନି ଲୋକ ଖରାପ, ତାଙ୍କ ଜିନିଷ ବି ଖରାପ, ଜିନିଷ ଭଲ ମୁଁ ଦେଖିଲି, ଆଉ ସାଇଜ୍ ବି ବହୁତ ବଢ଼ିଆ ଅଛି, ଆଉ ବୁଝିଗଲେ ତ। କିନ୍ତୁ ଏଇ ଜିନିଷଟା ମୋତେ ଭଲ ଲାଗିଲାନି। ଆଉ ଠିକ୍ ଅଛି, ଆଉ ବହୁତ ଜଲ୍ଦି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।